ଏଥର ଆଉ ଭୟ ନାହିଁ। ଏହି ଯେ ପାପୀ କୀଚକର ଉତ୍ସବ ଭବନ, ସଂକେତର ଅଗ୍ନି ଶିକ୍ଷା ଜଳି ଉଠେ ଆଜି। ରାକ୍ଷସ କୀଚକ, ଏତେ ଶ୍ରଦ୍ଧା ତୋର, ପର ନାରୀ ହରଣରେ ବଳାଇଛୁ ମନ। ଆଜି ସେଥିପାଇଁ ଛୁଟି ଆସିଅଛି, ତତେ ଧ୍ୱଂସ କରି ହସି ହସି ଚାଲିଯିବି ରାଜପଥେ। ମୁଇଁ ଯାଉଛି, ଯାଉଛି, ନିଜ ବେଶ ଗୋପନ କରି ସରନ୍ଧ୍ରୀ ବେଶରେ ଏହି ପଲଙ୍କରେ ଜାଗ୍ରତ ଥିବି। ଦେଖିବି, ଦେଖିବି ରାକ୍ଷସ କୀଚକ ମୋର କଣ କରିପାରିବ। ସରନ୍ଧ୍ରୀ ନୁହେଁ ରାକ୍ଷସ, ତ ମୃତ୍ୟୁର ଯମ। ଭାବିଛୁ ପର ସ୍ତ୍ରୀ ସତୀତ୍ୱ କରିବୁ ତୁ ଧ୍ୱଂସ, ସେଥିପାଇଁ ଛୁଟି ଆସିଅଛି। ଧ୍ୱଂସ କରି ହେବି ବିରାଟ ଅଧୀଶ୍ୱର।
ଏତେ ଶ୍ରଦ୍ଧା!
ସେହି ଶ୍ରଦ୍ଧା, ନିଜ ବାହୁ ଶକ୍ତିରେ ମୁଡ଼ି ତୋର ମୁଣ୍ଡ ଫିଙ୍ଗି ଦେବି ଶ୍ମଶାନ। କାଲ ସଂଗ୍ରାମ କ୍ଷେତ୍ରକୁ ପ୍ରସ୍ତୁତ ହୁଅ।
ଏଇ କୀଚକ ପ୍ରସ୍ତୁତ ଅଛ।
କୀଚକ, ଏହି ତୋର ଶେଷ ମୁହୂର୍ତ୍ତ। ଆସିକେ ମୋ ହସ୍ତରୁ ବଞ୍ଚାଇବ ତତେ।
ବଶିଷ୍ଠଙ୍କ ଅଭିଶାପ ଫଳିଲା ଏତେବେଳେ। ଭାଇମାନେ, ତୁମ୍ଭକୁ ଦେଖି ପାରିଲି ନାହିଁ, କେହି ହେଲେ ଜଣେ ମତେ ରକ୍ଷା କରିପାରିଲେ ନାହିଁ। ପ୍ରାଣ ଗଲା।
ଏଇ ତୋର ଶେଷ ମୁହୂର୍ତ୍ତ। ଯାଏ ଯାଏ, ନିଜ କାର୍ଯ୍ୟ ହୁଏ ସଚେତନ ସଚେତନ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ।
କି ସମସ୍ୟା ଆସି ହେଲା ଉପସ୍ଥିତ। ଚତୁର୍ଦିଗେ ଶୁଭେ ପାଣ୍ଡବଙ୍କ ଜୟଗାନ। ସେମାନେ ଆସି ଉପସ୍ଥିତ ହେଲେ ସେମାନଙ୍କୁ ରାଜ୍ୟରୁ କିପରି ବିତାଡ଼ିତ କରି ଏ ଦୁର୍ଯ୍ୟୋଧନ କରିବା ନିଶ୍ଚିତ।
ଆଉ ଉପାୟ ନାହିଁ ଭଣଜା। ପାଣ୍ଡବମାନେ ବନବାସ ଶେଷ କରି ଫେରି ଆସିଛନ୍ତି ଭଣଜା।
ଓ ମାମୁଁ, ସେମାନେ ଫେରି ଆସିଛନ୍ତି। ଯଦି ପାଣ୍ଡବ ମାନେ ରାଜ୍ୟ ଦାବି କରନ୍ତି ତାହେଲେ କି ଉପାୟ ମାମୁଁ?
ସେମାନେ ଦାବି କରିବା କଥା ଭଣଜା, ନ କରିବେ କିପରି?
ମାମୁଁ, ତୁମ କଥା ଗୁଡାକ ମତେ ଶତଦଂଶନ ପରି ଲାଗୁଛି। କୁହ ମାମୁଁ, ବର୍ତ୍ତମାନ ପରିସ୍ଥିତିରେ ମୋର ଧୈର୍ଯ୍ୟ ନାହିଁ, ମୁଁ କିଛି ସ୍ଥିର କରିପାରୁନାହିଁ।
ଅଧୈର୍ଯ୍ୟ ହବାର କୌଣସି କାରଣ ନାହିଁ ଭଣଜା। ଏ ଶକୁନି ବଞ୍ଚିଥିବା ପର୍ଯ୍ୟନ୍ତ ପାଣ୍ଡବମାନେ ରାଜ୍ୟ ପାଇପାରିବେ ନାହିଁ ଭଣଜା।
କି ଉପାୟ ମାମୁଁ?
କେବଳ ଯୁଦ୍ଧ ବିନା ଯୁଦ୍ଧେ ରାଜ୍ୟ ଦେବାକୁ ହେବ ନାହିଁ ଭଣଜା।
ଯେବେ ଯୁଦ୍ଧରେ ଆମର ପରାଜୟ ହୁଏ,
ଭୀଷ୍ମ, ଦ୍ରୋଣ, ଶଲ୍ୟ ଆଦି ସପ୍ତରଥୀ ସହ ଅକ୍ଷୁଣ୍ଣ ସୈନ୍ୟ ସହ ଜୟଯୁକ୍ତ ନ ହୋଇ ହୀନବେଳେ ପାଣ୍ଡବ ବିଜୟୀ ହେବେ ଭଣଜା।
ଧନ୍ୟ ଧନ୍ୟ ମାମୁଁ, ଧନ୍ୟ ତୁମ ବିଚକ୍ଷଣ ବୁଦ୍ଧି।
ସଭା ମଧ୍ୟ ନେଇ ଆସ।
ଯଥାଜ୍ଞା ଅଗ୍ରଜ।
କିଏ ତୁମେ?
ମୁଁ ଗୋବିନ୍ଦ।
ମୁଁ ତ ମାନ ଗୋବିନ୍ଦ, ତୁମେ ଆଉ କେଉଁ ଗୋବିନ୍ଦ?
ମୁଁ ଚକ୍ରଧାରୀ।
ମୁଁ ତ ଛତ୍ରଧାରୀ। ଛତ୍ର, ତୁମେ କେଉଁ ଚକ୍ରଧାରୀ?
ମୁଁ ନାରାୟଣ।
ନାରାୟଣ? ମୁଁ ନିଜେ ପନ୍ନଙ୍ଗ ନାରାୟଣ, ତୁମେ ଆଉ କେଉଁ ନାରାୟଣ?
ମୁଁ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, କି ଉଦ୍ଦେଶ୍ୟ ଆସିଛ ହସ୍ତିନା ଭୁବନ?
ପତି ଆସିଅଛି ଉଭୟଙ୍କ ମଧ୍ୟସ୍ଥି ଭାବରେ। ଭାଇ ଭାଇ ମଧ୍ୟରେ ବିବାଦ ନୁହଇ ଉଚିତ।
କାରଣ?
ପାଣ୍ଡବ ମାନଙ୍କୁ ଦିଅ ପାଞ୍ଚ ଗୋଟି ପଡା, ସୁଖେ ଦୁଃଖେ କଟାଇବେ କାଳ।
ଶୁଣି ରଖ କେଶବ, ପାଣ୍ଡବ ମାନେ ନୁହନ୍ତି ଆମ ଭାଇ, ଜାରଜ ସେମାନେ। କେଉଁ ପରି ଦେବି ତାଙ୍କୁ ପାଞ୍ଚ ଗୋଟି ପଡ଼ା?
ଆପଣ ଯେବେ କହୁଛନ୍ତି।
ଆପଣ ଯେବେ କହୁଛନ୍ତି, କେଉଁ ପାଞ୍ଚଟି ପୋଡ଼ା ଚାହାନ୍ତି ପାଣ୍ଡବେ କେଶବ?
ତେବେ ଶୁଣ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା, ଏଇ ପାଞ୍ଚ ଗୋଟି ଭୁବନରୁ ପାଞ୍ଚ ଗୋଟି ପଡା ଦେଇ ସୁଖ ଶାନ୍ତିରେ କାଳ ଯାପନ କର।
ମୋ ପ୍ରିୟ ଭଣଜା, ପାଣ୍ଡବମାନଙ୍କୁ ଏଇ ପାଞ୍ଚ ଗୋଟି ରାଜ୍ୟ ଦେଇ ବନପ୍ରସ୍ଥେ ଯାତ୍ରା କର ଭଣଜା।
ମାମୁଁ, ଶୁଣ କେଶବ, ସେମାନଙ୍କୁ ରାଜ୍ୟ ଦେଇ ହେବ ନାହିଁ। ବିନା ଯୁଦ୍ଧେ ଦେବି ନାହିଁ ସୁଯୋଗ୍ୟ ମେଦିନୀ। ଯଦି ପାର ପାଣ୍ଡବ ମାନେ ଯୁଦ୍ଧ ଦେଇ ସେ ନିଅନ୍ତୁ ସେ ରାଜ୍ୟ।
ବୃଥା ପ୍ରତିଜ୍ଞା ତୁମ୍ଭର କୁରୁପତି, ଭାଇ ସାଙ୍ଗରେ ନ କରି ବିବାଦ, ଦିଅ ମାତ୍ର ଏକ ଖଣ୍ଡ ପଡା।
କେଶବ, ଥରେ କହିଲି ନା, ବିନା ଯୁଦ୍ଧେ ଦେବି ନାହିଁ ସୁଚିଗ୍ର ମେଦିନୀ।
ମନେ ରଖ ଦୁର୍ଯ୍ୟୋଧନ, ଏଇ ଗର୍ବ ତୁମର ନ ରହିବ କେବେ। ବହିଯିବ ରକ୍ତ ନଦୀ, ହସ୍ତିନା ନଗର ହେବ ବିରାଟ ଶ୍ମଶାନ। ଅସ୍ଥିର ପାହାଡ଼ ଦେଖି କାନ୍ଦିବୁ ତୁ ନିଜେ, ଆଉ ତୋର ଏ କାଣ୍ଡ ଦେଖି ମନ ଖୋଲା ହସ ହସିବ ଶକୁନି।
ଏତେ କଣ୍ଠ।
କିଏ ଅଛ ରେ? ଏ ଗୌଡ଼କୁ ବାନ୍ଧି ରଖ।
ଅନ୍ଧପୁତ୍ରେ, ଅନ୍ଧ ପରି କିମ୍ପା କର ମନ୍ଦ ବୁଦ୍ଧି, ଶୃଗାଳ ହୋଇ ସିଂହକୁ ବନ୍ଦୀ କରିବ। ଏଇ ଦେଖ ଦୁର୍ଯ୍ୟୋଧନ, ଆଖି ଖୋଲି ଦେଖ, ଏଇ ଦେଖ ଦୁର୍ଯ୍ୟୋଧନ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ମନେ ରଖ ଦୁର୍ଯ୍ୟୋଧନ, ଏଇ ଗର୍ବ ତୁମର ଧ୍ୱଂସ ହେବ, ଧ୍ୱଂସ ହେବ, ଧ୍ୱଂସ ହେବ।
ଓ ଚକ୍ରୀ କେଶବ!
ଭଣଜା, ଦେଖିଲ ତ ଗୋପାଳର ବୁଦ୍ଧି, କିପରି ପାଣ୍ଡବମାନଙ୍କ ସପକ୍ଷରେ ଷଡ଼ଯନ୍ତ୍ର କରୁଥିଲା ଭଣଜା।
ମୁଁ ଜାଣେ ମାମୁଁ, ସେ କେବଳ ପାଣ୍ଡବ ମାନଙ୍କ ପାଇଁ ଚିନ୍ତା ସର୍ବଦା କରେ।
ଆସ ମାମୁଁ।
ଆଉ ଡେରି କରିବା ଆବଶ୍ୟକ ନାହିଁ ଭଣଜା। ଏଥର ସୈନ୍ୟ ସେନା ଜାଗ୍ରତ କରିବାକୁ ହେବ ଭଣଜା। ଆସନ୍ତୁ ଭଣଜା।
ଦ୍ୱାରିକାରେ ଶ୍ରୀକୃଷ୍ଣ
ଗର୍ବୀ ଦୁର୍ଯ୍ୟୋଧନ, ତୋର ଏତେ ଗର୍ବ, ଏତେ ଅହଙ୍କାର, ପାଣ୍ଡବ ଲାଗି ପଡ଼ା ମାଗିବା ସତ୍ତ୍ୱେ ସାର ମାତ୍ର ପଡ଼ା ନ ଦେଇ ଅପମାନିତ କରି ସଭାରୁ ମତେ ବିତାଡ଼ିତ କଲୁ। ମାଡ଼ ଗାଳି କଟୁ ବାକ୍ୟ ସବୁ ସହ୍ୟ କରିପାରେ, କିନ୍ତୁ ଗର୍ବ କାହାର କେବେ ସହ୍ୟ କରିପାରେ ନା। ବର୍ତ୍ତମାନ ଭାଇ ଯେ ନାହାନ୍ତି, ଅର୍ଜୁନ ଓ ଦୁର୍ଯ୍ୟୋଧନ ଯୁଦ୍ଧ ନିମନ୍ତ୍ରଣରେ ଆସୁଛନ୍ତି। ଯାଏ କପଟ ନିଦ୍ରାରେ ଶୋଇ ରହି ଉଭୟଙ୍କ ମନୋଭାବ ପରୀକ୍ଷା କରେ।
ଦୁର୍ଯ୍ୟୋଧନ।
ବଳରାମଙ୍କ ଅନୁପସ୍ଥିତିରେ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ କରିବା କଥା, କିନ୍ତୁ ବଡ଼ ଭାଇ ଘରେ ନଥିବା ସତ୍ତ୍ୱେ ସାନ ଭାଇ ଘରର ଅଧିକାରୀ ହୋଇଥାନ୍ତି। ଯାଏ ଶ୍ରୀକୃଷ୍ଣ ତ ଶୟନ କରିଛନ୍ତି, ତାଙ୍କୁ ଉଠାଇବା ହେବ ମହାପାପ। ପୁଣି ମୁଁ ଲକ୍ଷେ ରାଜାଙ୍କ ମଉଡ଼ମଣି, ତାଙ୍କ ପାଦ ଦେଶେ ବସିବା ଶୋଭା ପାଇବ ନାହିଁ। ଯାଏ ଶିର ପାଶେ ବସେ।
ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସଖା ଶ୍ରୀକୃଷ୍ଣ ଯେ ଘୋର ନିଦ୍ରାରେ ଶୟନଗତ, ବଡ଼ ଠାକୁର ମଧ୍ୟ ଘରେ ନାହାନ୍ତି।
ଆମନ୍ତ୍ରଣ ଦେବି ମୁଁ କାହାକୁ? ଶ୍ରୀପାଦ ସେବକ ମୁହିଁ ପାଦ ତଳେ ବସିବା କଥା। ଆୟ, ଆସ୍ତେ ଆସ୍ତେ ପ୍ରଭୁଙ୍କର ପାଦ ମଚାଳି ଦିଏ।
ଆହି ଦୀନ ତ୍ରାଣ କର ପରିତ୍ରାଣ, ତୁମ ଶ୍ରୀ ଚରଣେ ରହୁ ସଦା ମନ। ଆହି ଆର୍ତ୍ତ ତ୍ରାଣ କର ପରିତ୍ରାଣ, ତୁମ ଶ୍ରୀ ଚରଣେ ସଦା ଥାଉ ଧ୍ୟାନ। କାମନା ଗୌରବ କାଢ଼ି ଦେଲ ପ୍ରଭୁ, କାମନା ଗୌରବ କାଢ଼ି ନିଅ ପ୍ରଭୁ, କାଢ଼ି ନିଅ ଶ୍ରୀ ଚରଣ। ମତେ ଆପଣାର କରିନିଅ ଦୀନବନ୍ଧୁ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ତୁମେ କେତେବେଳୁ?
ଅନେକ ସମୟରୁ ସଖା, ଆପଣ ଘୋର ନିଦ୍ରାରେ ଶୟନ କରିଥିବାରୁ ଆପଣଙ୍କୁ ନ ଉଠାଇ ଆପଣଙ୍କର ପାଦ ମଚାଳି ଦେଉଥିଲି।
ତୁମ ହାତରେ ଏସବୁ କଣ?
ଆମନ୍ତ୍ରଣ, ଯୁଦ୍ଧ ଆମନ୍ତ୍ରଣ ପଠାଇଛନ୍ତି ଧର୍ମରାଜା ଯୁଧିଷ୍ଠିର।
କିନ୍ତୁ ବର୍ତ୍ତମାନ ଭାଇ ଯେ ନାହାନ୍ତି।
ଆପଣ ତ ଅଛନ୍ତି ଠାକୁରେ।
କିଏ କୁରୁକୁଳ ମାନ ଚକ୍ରବର୍ତ୍ତୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ?
ହଁ, ରାଜା ଦୁର୍ଯ୍ୟୋଧନ।
ତୁମେ କେତେବେଳୁ?
ମୁଁ ଅର୍ଜୁନ ଆସିବା ପୂର୍ବରୁ ଆପଣ ଶିର ପାଶେ ବସିଅଛି।
କିନ୍ତୁ ମୁଁ ଯେ ପ୍ରଥମେ ଅର୍ଜୁନଙ୍କ ସାକ୍ଷାତ ପାଇଲି। ଆଚ୍ଛା, ଆପଣ ଏତେ ସମୟ ଧରି ଆସି କେଉଁଠାରେ ବସିଥିଲେ?
ମୁଁ ଆପଣଙ୍କ ଶିର ପାଶେ ବସିଥିଲି।
ଆଚ୍ଛା, ଏତେ ବଡ଼ ରାଜା ହୋଇ ଏହି ସ୍ଥାନରେ ପ୍ରବେଶିବାର ଉଦ୍ଦେଶ୍ୟ?
ଯୁଦ୍ଧ ନିମନ୍ତ୍ରଣ ପତ୍ର ନେଇ ଆସିଛି।
ଛାର ଗୌଡ଼ ଟୋକା, ଯାହାର ଜାତି ନାହିଁ, ଚୋର ଲମ୍ପଟି, ତାକୁ ପୁଣି ଯୁଦ୍ଧରେ ନିମନ୍ତ୍ରଣ କରିବାକୁ ଆସିଛନ୍ତି।
ଆଉ ଶ୍ରୀକୃଷ୍ଣ, ପଛ କଥା କହି ଆଉ ଲଜ୍ଜା ଦିଅ ନାହିଁ। ଆସିଛି ମୁଁ ଯୁଦ୍ଧ ନିମନ୍ତ୍ରଣ ପାଇଁ, ଯୁଦ୍ଧ ନିମନ୍ତ୍ରଣ ରକ୍ଷା କରନ୍ତୁ।
କିନ୍ତୁ ମୁଁ ଯେ ପ୍ରଥମେ ଅର୍ଜୁନଙ୍କ ସାକ୍ଷାତ ପାଇଲି, ଯଦି ରକ୍ଷା କରିବାକୁ ହୁଏ ସେହି ନିମନ୍ତ୍ରଣ ହିଁ ରକ୍ଷା କରିବି।
ମୋ ଆସିବା ବୃଥା ଯିବ ନାହିଁ। ବଡ଼ ଠାକୁର ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ହଉ ଭାଇ ଆସନ୍ତୁ, ତାଙ୍କରି ଆଦେଶ ମାନିନେବା।
କିଏ ଦୁର୍ଯ୍ୟୋଧନ କେତେବେଳୁ?
ମୁଁ କେତେବେଳୁ ଆସିଲେଣି ବଳଦେବ?
କିଏ ଅର୍ଜୁନ ମଧ୍ୟ?
ପ୍ରଣାମ ଠାକୁରେ, ମୁଁ ମଧ୍ୟ ଅନେକ ସମୟରେ ଆସିଅଛି।
ଯୁଦ୍ଧ ନିମନ୍ତ୍ରଣ ନେଇ ଆସିଛନ୍ତି ଭାଇ।
କଣ ଯୁଧିଷ୍ଠିର ଯୁଦ୍ଧ ପାଇଁ ରାଜି ହେଇଗଲେ?
ହଁ, ରାଜି ହେବେନି ବା କିପରି? ଦୁର୍ଯ୍ୟୋଧନ ଯେ ଖଣ୍ଡେ ମାତ୍ର ପୋଡ଼ ଦେବା ପାଇଁ ରାଜି ହେଲେ ନାହିଁ। ଯୁଦ୍ଧ ସୁନିଶ୍ଚିତ ହେବା କଥା। ଭାଇ ଭାଗ ଛାଡ଼େ କିଏ?
ଦୁର୍ଯ୍ୟୋଧନ, ଏକମାତ୍ର ପୋଡ଼ା ଦେଇ ଭାଇ ଭାଇର କଳହ ନିଷ୍ପତ୍ତି କରିପାରିଲ ନାହିଁ। ଛାର ସମ୍ପତ୍ତି ଲୋଭରେ ଭାଇ ସହ ଯୁଦ୍ଧ କରିବ।
କରିଛି ଶପଥ, ବିନା ଯୁଦ୍ଧେ ଦେବି ନାହିଁ ସୂଚିଗ୍ରେ ମେଦିନୀ। ମୁଁ ଆସିଛି ଯୁଦ୍ଧ ନିମନ୍ତ୍ରଣ ପାଇଁ, ଅଥଚ ବୃଥା ବାକ୍ୟାଳାପ ଶୁଣିବା ପାଇଁ ନୁହଁ।
ହଁ, ନିମନ୍ତ୍ରଣ ରଖାଯିବ। ଯିଏ ଆଗ ଆସିଛି ତାରି ନିମନ୍ତ୍ରଣ ରଖାଯିବ।
ମୁଁ ଆଗ ଆସିଛି ବଳଦେବ।
କିନ୍ତୁ ମୁଁ ଯେ ପ୍ରଥମେ ଅର୍ଜୁନଙ୍କ ସାକ୍ଷାତ ପାଇଲି ଭାଇ।
ଏ ତ ବଡ଼ ବିଷମ ସମସ୍ୟା। ମୁଁ ଦୁର୍ଯ୍ୟୋଧନଙ୍କ ଆମନ୍ତ୍ରଣ ରକ୍ଷା କରିବି, କୃଷ୍ଣ ଅର୍ଜୁନଙ୍କ ଆମନ୍ତ୍ରଣ ରକ୍ଷା କରିବ। ଭାଇ ଭାଇ ମଧ୍ୟରେ ବିଭ୍ରାଟ ହେବ।
ଏକବାରେ ନାସ୍ତି କରନ୍ତୁ ନାହିଁ ଭାଇ। ଉଭୟ ଫେରିଗଲେ ଭକ୍ତ ଉଦ୍ଧାର ବାନା ନାମରେ କଳଙ୍କ ଲାଗିବ।
ତାହେଲେ କିପରି ହେବ?
ଏକ ପାଖେ ମୁଁ, ଅନ୍ୟ ପାଖେ ଲକ୍ଷ୍ମୀ ସହ ନାରାୟଣୀ ସେନା। ଯାହାକୁ ଯାହା ଦରକାର ପ୍ରଦାନ କରନ୍ତୁ ଭାଇ।
ନା,
ପୂର୍ବରୁ ମତେ ଅଭିଶାପ ଅଛି, କୁରୁକ୍ଷେତ୍ରେ ଦର୍ଶନେ ମୁଁ ପାଇବି ମୁକ୍ତି।
ହେଲେ ଦର୍ଶନ କରିବୁ, ଅସ୍ତ୍ର ଧରିବୁ ନାହିଁ।
ଭାଇ, ତମ ପାଦ ଛୁଇଁ କରୁଛି ଶପଥ, ମହାଭାରତ ଯୁଦ୍ଧରେ କଦାପି ନ ଧରିବି ଅସ୍ତ୍ର।
ଯାଅ ଦୁର୍ଯ୍ୟୋଧନ।
ମତେ ମାମୁଁ କହିଛନ୍ତି ନାରାୟଣୀ ସେନା ପ୍ରାପ୍ତ ହେଉ।
ହେଉ, ଯେ ଯାହାର ପଥ ନେଇ ଫେରି ଆସ।
ଠାକୁରେ, ମୋ
ତେବେ ଚାଲନ୍ତୁ, ଆସନ୍ତା ପ୍ରଭାତେ କୁରୁକ୍ଷେତ୍ରେ ମହାଭାରତ ଯୁଦ୍ଧ ବଣ୍ଟନ କରାଯିବ।
ଆସନ୍ତୁ ଦୁର୍ଯ୍ୟୋଧନ।
ସବୁ କାଢ଼ିନି କାଙ୍ଗାଳ ସଜାଇ, ସବୁ କାଢ଼ିନି କାଙ୍ଗାଳ ସଜାଇ, ଶ୍ରୀ ଚରଣେ ଦାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ।
ଅର୍ଜୁନ, ଆଉ ବିଳମ୍ବ କରିବା ଆବଶ୍ୟକ ନାହିଁ। ଧନୁ ଧରି ସମର କ୍ଷେତ୍ରରେ ହୁଅ ପ୍ରସ୍ତୁତ। କୁରୁ ସୈନ୍ୟ ସେନାପତି ଭୀଷ୍ମ ମହାରଥୀ 10 ଦିନ କରିବେ ସମର। ପ୍ରତିଜ୍ଞା ସେ କରିଛନ୍ତି, ଅପାଣ୍ଡବ କରିବେ ଧରଣୀ।
ପିତାମହ ସଙ୍ଗେ ନ ଧରିବି ଧନୁ ଶର ସମର ପ୍ରାଙ୍ଗଣେ। ସାର ରାଜ୍ୟ ଧନ ପାଇଁ ନ ମରିବି ଭୀଷ୍ମ ପିତାମହ।
ଶୁଣ ହେ ଅର୍ଜୁନ, ଦ୍ରୌପଦୀ ବିବେଚନ ବେଳେ ନଥିଲେ କି ଭୀଷ୍ମ? ବନବାସ କାଳେ ନଥିଲେ କି ସେଇ? କ୍ଷତ୍ରିୟ ହଇଣ ସମରେ ହେଉଛ ନିଷତ। ମନେ ରଖ ଅର୍ଜୁନ, ନ କରିଲେ ସମର ଭୀଷ୍ମ ଶରାଘାତ ତୁଇ ଲଭିବୁ ମରଣ।
ଭୀଷ୍ମ ପିତାମହ ସଙ୍ଗେ ନ ମାରିବି ଧନୁ ଶର ସମର ପ୍ରାଙ୍ଗଣେ। ସାର ରାଜ୍ୟ ଧନ ପାଇଁ ନ ମାରିବି ଭୀଷ୍ମ ପିତାମହ।
ଏଇ ଦେଖ ଅର୍ଜୁନ, ଏଇ ଦେଖ ଅର୍ଜୁନ, କୁରୁ ସୈନ୍ୟ ହେଲାଣି ପ୍ରସ୍ତୁତ। ଛାଡ଼ି ସେ ବୈରାଗ୍ୟ, ମୋର ବାକ୍ୟ ଧର ଧନୁଶର। ନଚେତ୍ ହଁ ତୁମ୍ଭେ ପାଞ୍ଚ ଭାଇ, ଚାଲିଲି ମୁଁ ଦ୍ୱାରକା ଅଭିମୁଖେ।
କରୁଛି ସଜ୍ଜା କୁରୁବଂଶ ଭୀଷ୍ମ ଜାତି କୁରୁବଂଶ କରିବି ଧ୍ୱଂସ।
ନିଜେ ଧ୍ୱଂସ ହେବାକୁ ପ୍ରସ୍ତୁତ ହୁଅ ଅର୍ଜୁନ। ସମର କ୍ଷେତ୍ରରେ ଛୁଟି ଆସିଛି ନିଜ ଭୀଷ୍ମ ମହାରଥୀ। ଆଜି ଅପାଣ୍ଡବେ କରିବ ଧରଣୀ।
ଅସମ୍ଭବ ପିତାମହ, ଅସମ୍ଭବ।
ଆଜି ବିନାଶ ନିର୍ଦ୍ଦୋଷୀ ପାଣ୍ଡବେ ତା ହୃଦୟରୁ ପରିତ୍ୟାଗ କର ପିତାମହ।
ଅସମ୍ଭବ। ଆଗେ ମୋର ପ୍ରଣାମ ନିଅନ୍ତୁ।
ହଁ, ପ୍ରଣାମ ପରେ ଆଗେ ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ ଅର୍ଜୁନ।
ବେଶ, ସମ୍ଭବ? ଚିତିଶର କରିଲେ ପ୍ରୟୋଗ କୃଷ୍ଣଙ୍କ ଶରଗତି ସମସ୍ତ ଧ୍ୱଂସ ହୋଇଯାଏ। କିପରି ମରିବ ଭୀଷ୍ମ ମହାରଥୀ?
ଶୁଣ ପାର୍ଥ, ଭୀଷ୍ମଙ୍କ ମରଣ ଅନିବାର୍ଯ୍ୟ। ଏଇ ଶିଖଣ୍ଡୀ ସାରଥୀ ହୋଇ ବସୁ ତୁମ୍ଭ ରଥେ। ଶିଖଣ୍ଡୀକୁ ଦେଖି ଭୀଷ୍ମ ତ୍ୟାଗ କରିବେ ଧନୁଶର। ହେବ ଶରଶଯ୍ୟା ଚିରଦିନ ପାଇଁ। ଏହା ଦେଖି କୁରୁସୈନ୍ୟ ହୋଇବେ ପ୍ରସ୍ତୁତ। ଧନୁ ଧରି ହୁଅତୁ ପ୍ରସ୍ତୁତ। ରଥ ପରେ ଅଦୃଶ୍ୟରେ ରହିଥିବି ମୁହିଁ।
ଅର୍ଜୁନ, ଆଉ ତୋର ପଳାଇ ଯିବାର ଉପାୟ ନାହିଁ। ଏହି ଶର ହବ ତୋର ଜୀବନ ସଙ୍କଟପୂର୍ଣ୍ଣ।
ଆସିଅଛ ଯୁଦ୍ଧେ ବିନାଶିବ ନିର୍ଦ୍ଦୋଷୀ ପାଣ୍ଡବେ। ତା ହୃଦୟରୁ ପରିତ୍ୟାଗ କର ପିତାମହ। ସମର ପ୍ରାଙ୍ଗଣ।
ପୁତ୍ର ଭୀଷ୍ମ ପକ୍ଷେ ତୁମ ପରି କୋଟି କୋଟି ଅର୍ଜୁନ ହେଲେ ସୁଦ୍ଧା ମୋର ଭୟ ନାହିଁ। ଇଚ୍ଛା କଲେ ମୁହୂର୍ତ୍ତକେ ଜିଣି ପାରେ ସାଗର ଧରଣୀ।
ତେବେ ବିଳମ୍ବ କାହିଁକି? ଧର ଧନୁ, ହେଲେ ମୁଁ ପ୍ରସ୍ତୁତ।
ତୋର ଜୀବନର ଆଶା ଛାଡ଼ରେ ଅର୍ଜୁନ।
ଅର୍ଜୁନ, ଅର୍ଜୁନ ସହିତ ଯୁଦ୍ଧ କରିବା ପୂର୍ବରୁ ଏଇ ଶିଖଣ୍ଡୀ ସହିତ ଯୁଦ୍ଧକୁ ପ୍ରସ୍ତୁତ ହୁଅ ଗଙ୍ଗା ସୁତ।
କିଏ ଶିଖଣ୍ଡୀ? ମହାରଥୀ ଭୀଷ୍ମ ସଙ୍ଗେ କରିବ ସଂଗ୍ରାମ, କିନ୍ତୁ ନ ଧରିବି ଧନୁଶର। ତୁମ ବିଲୋକନେ ସବୁ ହେଲା ହିଁ ବିଫଳ।
ହେଲିକି ନିଷ୍କୃତ ଭୀଷ୍ମ, ଧୈର୍ଯ୍ୟ ଧର ଧର ଧନୁଶର।
ପର ପ୍ରତିଜ୍ଞା ପାଳିବି ଅବଶ୍ୟ, ଶିଖଣ୍ଡୀ ଦର୍ଶନେ ତ୍ୟାଗ କରିବି ଧନୁଶର ଆଜି।
ଧନ୍ୟ ଧନ୍ୟ ତୁମେ ଭୀଷ୍ମ ମହାରଥୀ। ଜାଣେ
ଜାଣେ ମୁଇଁ ହତଭାଗା ରାଜା ଦୁର୍ଯ୍ୟୋଧନ। ଜିଣିବେ ପାଣ୍ଡବେ, ହାରିବେ କୌରବେ। କୁରୁବଂଶ ଉତ୍ପାଟନ ହୋଇ ଏକାଙ୍ଗ୍ର ଚକ୍ରବର୍ତ୍ତୀ ହେବ ଧର୍ମରାଜ ଯୁଧିଷ୍ଠିର।
ଧନ୍ୟ ତୁମେ ହେ ଗାଙ୍ଗେୟ, ପାଣ୍ଡବଙ୍କ ପ୍ରତି ଅଛି ଅନୁକମ୍ପା ତବ।
ଚରାଚର ବ୍ରହ୍ମାଣ୍ଡ ଅଧିପତି ଯେଉଁ କିମ୍ବା ନ ଜାଣତି ସେଇ କରୁଅଛ କୂଟ ଚକ୍ର ମାୟା ଦୁଷ୍ଟ ନିବାରଣ ପାଳିବ ସୁଜନ।
ଗଙ୍ଗା ସୁତ, ପାଇବ ନିର୍ବାଣ ତୁମେ, ନ ହୁଅ ଚିନ୍ତିତ।
ବର୍ଷ ପାର୍ଥ, କରିଦିଅ ଶରଶଯ୍ୟା, କରିବି ଶୟନ। କୁରୁକ୍ଷେତ୍ରେ ଦେଖିବି ମୁଁ ମହାଭାରତ ଯୁଦ୍ଧ।
କିନ୍ତୁ ପିତାମହ, କରିଦେବି ସୂକ୍ଷ୍ମ ଶଯ୍ୟା ଏଇ ମନ ଭେଦିଶରେ। ଦୁର୍ଯ୍ୟୋଧନ ଅର୍ଜୁନ ମନ ପ୍ରାଣ ହୋଇବ ସାର୍ଥକ।